ଅରୁଆ ଚାଉଳ ଟିକେ ଧରବି ତ ନଡ଼ିଆ ଟିକେ ଧରଲେ ହେଲା। କଦଳୀ ଅଛି ଭଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଥାର୍ଡ଼ ସୋମବାର, ତ ଏଇଟା ମନ୍ଦିର ଯିବାକେ ବାହାରି ପଡ଼ିଲୁନ ଆମେ ମା ଆର୍ ମୁଇଁ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଏବେ ବାଜିଛି 6:30। ଆଉ ବାବୁ ବି ସ୍କୁଲ ଗଲା ନା, ଆମେ ରେଡ଼ି ରୁଡ଼ା ହେଲୁନା। ତ ପୂଜା ସାମଗ୍ରୀ ଯୁଗୁଡ଼ା ଯୁଗୁଡ଼ା ଦେଲି ନା, ତ ଏବେ ଯିମା। ତ ଫ୍ରେଣ୍ଡ ମାନେ, ଏଇଟା ମା ଘରର ପୂଜା ବି ସରେଇ ଦେଲେ ନା ଦେଖନ୍। ଆଉ ବେଲେ ମନ୍ଦିର ଚାଲିକିନା ଆଇଲେ ହାଲିଆ ଲାଗ୍ସି ବୋଇଲେ, ଆର୍ ଏଇଟା ଘରର ପୂଜାପୂଜି ବି ସରେଇ ଦେଲେ ନା। ତ ଏଇଟା ଟିକେ ମୁଇଁ ମୁଣ୍ଡିଆ ମାରବା କାଜେ ଆସିଥିଲି। ଆଉ ତାପରେ ଆମେ ବାହାରି ପଡ଼ମା। ତ ମନ୍ଦିର ଯିବାକେ ପ୍ରାୟ 7:30 ହେଇଗଲା। ଆର୍ ଏଇଟା ବାହାରଲୁ। ମାନେ ଚାଲୁ ଆମେ ମନ୍ଦିର। ତ ଚାଲ ଯିମା ଆମର ଗାଁର ମନ୍ଦିର ବୁଲି। ଆଉ ନାନୀ ବି ଯିବେ, ତ ନାନୀ ଆସିବେ, ମିଶମା, ଏ ବାଟେ ଏକା ମିଶମା। ତ ଚାଲନୁ ଆମେ। ସୋ ଫ୍ରେଣ୍ଡ ମାନେ, ଏଇଟା ମନ୍ଦିରରୁ ପଳେଇ ଆସିଲୁ। ଆଉ ଆଜି ଟିକେ ମୋତେ କେନ୍ତା ଯେ ଚା ଚୁଡ଼ା ଖାଇବାକେ ଇଚ୍ଛା ଲାଗଲା, ତ ଏଇଟା ଚା ଚୁଡ଼ା ଖାଉଛେଁ। ତାପରେ ଆମର୍ ସାହେବ ବାହାରଲେ ସ୍କୁଲ ଯିବା କାଜେ, ତ ସେମାନେ ଯାଉଛନ୍। ଏଇଟା କାଣା କାଣା କହୁଥିଲେ ଏଇଟା ଦେଖ। ତ ଫ୍ରେଣ୍ଡ ମାନେ, ତ ମନ୍ଦିର ଯାଇକିରି ଆସିଲି, ଚା ଚୁଡ଼ା ଟିକେ ଖାଇଦେଲି। ଆଉ ମନ୍ଦିର ଆମ ଘରୁ ପ୍ରାୟ ଅଧା କିଲୋମିଟର ପଡ଼୍ସି, ଯିବା ଆସିବା 1 କିଲୋମିଟର ଏକା ହେଇଯାଏସି। ଆରୁ ଚାଲିକିନା ଗଲେ ଏକା ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ଟିକେ। ବେଲେ ପୂଜା ପାଠରେ ମନ୍ଦିର ଟାଇମ୍ରେ ଟିକେ ଯେସି ହେଲେ ତ ବାଇକ୍ରେ ଗଲେ ଯାଇକିନା ସାଙ୍ଗେ ସାଙ୍ଗେ ପଳେଇ ଆସ। ତାପରେ ଦେଖନ୍, ଏଇଟା ଆମର ସୋମବାର ତ ଆଜି ତ ବଜାରରୁ ସବୁ ପନିପରିବା ପଳେଇ ଆସିଲା ନା। ଆସିଛି ଭେଣ୍ଡି, ପତ୍ରକୋବି, ଟମାଟୋ, ତାପରେ ପାଲକ ଆସିଛି, ବାଇଗଣ ଆସିଛି, ତାପରେ ଲେମ୍ବୁ, କଞ୍ଚା ଲଙ୍କା, ଆଉ କାଣା କାଣା ମାନେ ଆଣିଥିଲେ। କଦଳୀଟା ଆମର ବାଇରର କଦଳୀ। ତ ତାପରେ ଆଜି ତ ଏତେ କାମ ବି ନେଇନା ବୋଇଲି, ଆର୍ ଏଇଟା ଟିକେ ଫ୍ରିଜ୍ ଟିକେ ସଫା କରସି ବୋଇଲି। ଫ୍ରିଜ୍ରେ ବେଶୀ ସାମାନ ରହିଯାଇଥିଲା, ଷ୍ଟକ୍ ସାମାନ ମାନେ ଭେଜିଟେବୁଲ୍ ମାନେ ବି ବେଶୀ ରହିଯାଇଥିଲା, ଶୁଖି ଶୁଖା ଯାଇଥିଲା। ତ ଫ୍ରେଶ୍ ପରିବା ଆସିଲା, ତ ଫ୍ରିଜ୍କେ ଟିକେ କ୍ଲିନ୍ କରିଦେସି ବୋଲି ଏଇଟା ଟିକେ କ୍ଲିନ୍ କରିଦେଉଛେ। ଆଜି କାଣା କି ମନ୍ଦିରରେ ଜଣେ ଘରେ କି ମାନେ ମନ୍ଦିରରେ ଆଜି ଖାଇବାର ଅଛି ପ୍ରୋଗ୍ରାମ୍, ତ ସେଥିଲାଗି ରୋଷେଇବାସ ବି ଏତେ ନେଇନା, ଭାତ ଡାଲି ଭଜା ଟିକେ କରିଦେବି। ଆଉ ବାବୁ ତ ସ୍କୁଲରୁ ଆସିଲେ ତାକେ ଘରେ ଏକା ଖାଇବା, ଆଉ ସେଥିଲାଗି ଭାତ ଡାଲି ଭଜା ଟିକେ କରିଦେବି, ସେ ଖାଇଦେବା। ତାପରେ ସେଥିଲାଗି ରନ୍ଧାର ତ ହରବର ନେଇନା ବୋଲି, ଆର୍ ଏଇଟା ଟିକେ କ୍ଲିନିଂ ଫ୍ଲିନିଂ ଟିକେ ସରେଇ ଦେସି ବୋଲି, ଆର୍ ରୋଷେଇ ଘର ଟିକେ କ୍ଲିନ୍ କରୁଥିଲି। ରୋଷେଇ ଘର ବୋଇଲେ ଫ୍ରିଜ୍ ଏକା କ୍ଲିନ୍ କରିଦେଉଥିଲି। ତ ଏଇଟା ମୋର ଚାଲିଛି କ୍ଲିନ୍। ଦେଖ, ଏଇଟା ବାଜିଲା ନା 10:30 ପ୍ରାୟ ହେଲା ନା। ତ ସଫାସୁତର ସରିଲେ ପନିପରିବା ସବୁ ଷ୍ଟୋର୍ କରି କରି ରଖିଦେବି। ତାପରେ ମନ୍ଦିରକେ ଫେର୍ ଯିବାର ଅଛି 12:30 1 ବଜା ଆଡ଼େ, ସେନେ ଖାଇବା କାଜେ। ତ ଏନ୍ତା ଚାଲିଥିଲା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ, ଆର୍ ଆପଣମାନେ ବି ଭଗବାନଙ୍କ କୃପାରୁ ଭଲରେ ଥିବେ। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ ଆପଣମାନେ ଟିକେ ପସନ୍ଦ ଲାଗିଲେ ଲାଇକ୍ କରିବେ, ଆଉ କମେଣ୍ଟରେ କିଛି କହିବେ, ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡ ମାନେ, ଆଜି ତ ତୃତୀୟ ସୋମବାର ହେଲା ନା, ଆରୁ ଗୁଟେ ସୋମବାର ପଡ଼ବା କି ଦୁଇଟା ସୋମବାର ପଡ଼ବା ଯେ, ଗୁଟେ ସୋମବାର ପଡ଼ବା ବୋଧେ। ତାପରେ ତ ଆସିଯିବା ମାର୍ଗଶିର ମାସ। ମାର୍ଗଶିର ମାସରେ ବି ପୁରା ପୂଜା ପାଠ, କାର୍ତ୍ତିକ ମାର୍ଗଶିର ମାସ ପୁରା ପୂଜା ପାଠରେ ଏକା ଦିନ ଯେସି। ଫିର୍ ଏବେ ଅଁଲା ନମୀ ଆସ୍ବା। ଅଁଲା ନମୀ ବେଲେ 5-7 ଦିନ ପୁରା ହବିଷ ରନ୍ଧା ରନ୍ଧି ହେସି। ଆଉ ଘରେ ଆଇଁଷ ପୁରେ ନେଇ ଦିଅନ୍ ବୋଲସନ୍। ଆମେ ତ ମାସେ ହେଲା ମା ଆର୍ ମୁଇଁ ନାଇଁ ଖାଇବା, ଆମର ଶାଶୁ ଆର୍ ମୁଇଁ, ଆର୍ ଆମ ଘରେ ବେଲେ ଖାଉଛନ୍।
ଆମେ ଦୁଇ ଜଣ ଏକା ଛାଡ଼ିଛୁଁ। ଆଉ ଶ୍ରାବଣ ମାସରେ ବି ଆମେ ଦୁଇ ଶାଶୁ ବୋହୂ ଏକା ଛାଡ଼୍ସୁଁ। ଆଉ ଏଇଟା ମାନେ ନେଇ ମାନେ ଆମର ଘରର ସବୁ ଜେଣ୍ଟସ୍ ପର୍ସନ୍ କିଏ ନେଇ ମାନନ୍, ତ ହେନ୍ତା ଚାଲିଛି। ତାପରେ ଦେଖ, ଏଇଟା ସବୁ ସଫା ସୁତର କରିଦେଲି ନା, ଫ୍ରିଜର ସବୁ ଡଲା ଡଲି ମାନେ ସବୁ ଧୋଇ ଧୁଆ ଦେଲି ଆଉ ସବୁ ରଖିଦଉଛେଁ। ଆଉ ସୋ ଫ୍ରେଣ୍ଡ ମାନେ, କାମ ଧାମ ସରୁ ସରୁକେ ପୁରା ଆମର୍ ବାଜିଗଲା 12:30, 12 ଉପରେ ହେଇଗଲା। ତ ପୁରା ଟାୟାର୍ଡ଼ ଲାଗିଗଲା, ତ ଟିକେ ବସଲି। ତାପରେ ବେଲେ କଣ୍ଟିନ୍ୟୁ ସକାଳୁ ଦେଖନ୍, ପୁରା 4:30ରେ ଉଠଲି, ତାପରେ ଘର କାମ ହେଲା, ତାପରେ ମନ୍ଦିର ଯିବା, ତାପରେ ପୁରା କଣ୍ଟିନ୍ୟୁ ଚାଲିছে, ନନ୍ଷ୍ଟପ୍ ଚାଲିଥିଲା। ତ ଟିକେ ହାଲିଆ ଲାଗଲା, ତ ବସ୍ ପନିପରିବା ସବୁ ରଖିଦେଲି ଆଉ ଟିକେ ବସଲି। ତାପରେ ଆମର ମନ୍ଦିରକେ ଯିବା ଟାଇମ୍ ବି ହେଇଗଲା 12:30, 1 ବଜେ। ଆମେ 12:30 ଆଡ଼େ ଗଲେ କାଣା କି ଯଦି ଭୋଗ ମାନେ ରନ୍ଧା ସରିଯାଇଛେ ବେଲେ ଖାଇକିନା ପଲେଇ ଆସ୍ମା। ଆଉ ତାପରେ ପ୍ରତୀକ ଆସ୍ବା ଭାବୁଥିଲୁ, ବଟ୍ ତାର୍ ଟାଇମ୍ ଆର୍ ଆମର୍ ଯିବାର୍ ଟାଇମ୍ ସମାନ ହେଇଗଲା। ବେଲେ ଆମେ ଗଲୁ, 12:30ରେ ବାହାରଲୁ, ତୋର ବାବୁ ମାନେ ଖାନା ଟିକେ ଲେଟ୍ ହେଲା, ତ ସେଥିଲାଗି ବାବୁ ଆସ୍ବା ଟାଇମ୍ ହେଇଗଲା। ତ ଆମେ ତାକେ ରାସ୍ତାରେ ଏକା ମାନେ ରିସିଭ୍ କରିଦେନୁ। ତ ଏଇଟା ବାହାରଲୁ ନା, ଏଇଟା ମା କବାଟ କୁବିଟ ସେ ବାରି ସାଇଡ଼୍ କବାଟ କୁବିଟ ଦଉଛନ୍। ତାପରେ ତ ବାବୁକେ ସେନେ ଏକା ରିସିଭ୍ କରିଦେମୁ, ନାଇଁ ହେଲେ ଘରେ ତାର୍ କାଜେ ରୋଷେଇ କରିଦେଇଥିସି। କାଣା କି ବାହାରକେ ଗଲେ ସେ ନେଇ ଖାଏ, ସେଥିରେ କାଜେ ମୁଇଁ ଯେନେ ଗଲେ ବି ତାକେ ଟିକେ ଖୁଏଇ ଖୁଆ କିନା ନେସି। ଫିର୍ ଟାୟାର୍ଡ଼ ହେଇକିନା ଆସିଥିବା, କେତେ ମନ୍ଦିରକେ ନେବି ଭାବଲି, ଆଉ ତାକେ ନେଇ ନିଆନା ଭାବୁଥିଲି, ବଟ୍ କାଁ କରବ, ତାକେ ଘରେ ବି କିଏ ନେଇ ନା ଇଆଡ଼େ, ଆଉ ଦୋକାନରେ ଅଛନ୍ ଆମର୍ ଶ୍ୱଶୁର, ଆମର୍ ଦିଅର୍। ତ ସେଥିଲାଗି ମୁଇଁ ତାକେ ମନ୍ଦିର ଏକା ରିସିଭ୍ କରିଦେବି ନା ଭାବଲି। ହେଲେ ମନ୍ଦିର ରାସ୍ତା ଦେଇକିନା ଏକା ଆମ ଗାଁକେ ପଶବା, ତ ସେଥିଲାଗି ସେନେ ଏକା ରିସିଭ୍ କରିଦେମା ବାବୁକେ। ତାପରେ ଫେର୍ ମାନେ ଏଇଟା ମା କବାଟ କୁବାଟ ଦଉଛନ୍, ଆରୁ ଚାଲ ଜିମା ଆମେ ମନ୍ଦିରକେ ଫିର୍ ଥରେ। ଆଉ ମନ୍ଦିର ଗଲୁ, ଟିକେ ବସ୍ ୱେଟ୍ କଲୁ, ତାପରେ ଆମର ଖାନା ପିନା ଷ୍ଟାର୍ଟ ହେଇଗଲା। ଦେଖନ୍, ଏଇଟା ସବୁ ଆଇସଛନ୍ ଆମର ପଡ଼ୋଶୀମାନେ, ମାନେ ଆମର ଶାଶୁମାନେ ଏକା ସବୁ ହେବେ। ଆଉ ତାପରେ ଦେଖ, ଆମେ କ୍ୟୁଟୁ ବେବି ଗୁଟକେ ଦେଖିନୁ, ତାର୍ ମାମା ମୋର୍ ମାମା କହୁଥିଲେ ଯେ ପୁରା ମୋର୍ ସାଙ୍ଗେ ଲାଗୁଥିଲା। ଆଉ ସେନ୍ତା ଛୁଆ ମୋ ସାଙ୍ଗେ ମଜା କରିବାକୁ ଭଲ୍ ଲାଗ୍ସି। ତାପରେ ଆମର୍ ଭୋଜିରେ ହେଇଥିଲା ଭାତ, ତାପରେ ଡାଲମା ତରକାରୀ ହେଇଥିଲା, ଘାଣ୍ଟ ତରକାରୀ, ଡାଲି, ଖଟା ଆଉ ପାଏସ୍ ହେଇଥିଲା, ଶାଗ ହେଇଥିଲା। ଭଲ୍ ଲାଗୁଥିଲା। ମନ୍ଦିର ଖାନା ଖାଇଲେ କାଣା କି ଶାନ୍ତି ଲାଗ୍ସି। ତାପରେ ଦେଖ, ବାବୁ ବି ଆସିଗଲା ନା, ବାବୁ ଆର୍ ମୁଇଁ ସାଙ୍ଗେ ଖାଉଛୁ।